କେତେ ବର୍ଷ ରହୁଛି ପ୍ରଶ୍ନ ନୁହଁ, ପ୍ରଶ୍ନ ହେଉଛି କ'ଣ କରୁଛି। ଆମେ ଶାସକ ଦଳକୁ ପ୍ରଶ୍ନ କରିଛୁ ଯେ ଆପଣ ପାଞ୍ଚ ପାଳି ସରକାର କଲେଣି, ତା ଭିତରେ ଓଡ଼ିଶାରୁ ବେରୋଜଗାରୀ ଦୂର ହେଇଛି କି? ଓଡ଼ିଶାର ଯେଉଁ ମୌଳିକ ସମସ୍ୟା, ବିଜୁଳିର ସମସ୍ୟା, ପାଣିର ସମସ୍ୟା, ରୋଜଗାରର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା, ଶିକ୍ଷାର ସମସ୍ୟା, ତାକୁ ଆପଣ ଦୂର କରିଛନ୍ତି କି? ଦ୍ୱିତୀୟ କଥା, ଆଜି ବି ଓଡ଼ିଶା ସବୁଠୁ ପଛୁଆ ରାଜ୍ୟ, ଗୋଟେ ଆଗୁଆ ରାଜ୍ୟ ନୁହଁ। ଆଉ କେତେ ବର୍ଷ ଏ ଶାସକ ଦଳକୁ ଦେଲେ, ବିଜୁ ଜନତା ଦଳକୁ ମିଳିଲେ ଆମେ କହିପାରିବା ଯେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେଇପାରିବ? ଓଡ଼ିଶାର ପର କ୍ୟାପିଟା ଇନକମ୍, ଓଡ଼ିଶାର କୃଷକମାନଙ୍କ ସ୍ଥିତି, ଓଡ଼ିଶାର ଶ୍ରମିକମାନଙ୍କ ସ୍ଥିତି, ଓଡ଼ିଶାର ଇଣ୍ଡଷ୍ଟ୍ରିର ସ୍ଥିତି, କେବଳ ଗୋଟିଏ ରାଜ୍ୟ ଯିଏକି ମୌଳିକ ଭାବରେ ଲୋକମାନଙ୍କର ସମସ୍ୟା ସମାଧାନ ନ କରି କୌଣସି ପ୍ରକାର ଯଦି ସରକାର ଚଳେଇ ପାରୁଛି ବା ଚଳେଇବାକୁ ଚେଷ୍ଟା କରୁଛି, ଆମେ ତାକୁ ବିରୋଧ କରୁଛୁ। ଆମେ ଶିକ୍ଷା କ୍ରାନ୍ତି ଚାହୁଁ, ସ୍ୱାସ୍ଥ୍ୟ କ୍ରାନ୍ତି ଚାହୁଁ, ରୋଜଗାର କ୍ରାନ୍ତି ଚାହୁଁ। ଏବଂ ଦିଲ୍ଲୀରେ ମାତ୍ର 7 ବର୍ଷ ଭିତରେ ଯେଉଁପରି ଭାବରେ ଆମେ ଚେଞ୍ଜ ଆଣିଛୁ, ଆଜି ସାରା ଦେଶରେ ଦିଲ୍ଲୀ ମଡେଲକୁ ନେଇ ଚର୍ଚ୍ଚା। ନରେନ୍ଦ୍ର ମୋଦି ସରକାର ଯିଏ ଆଗରୁ ଗୁଜୁରାଟ ମଡେଲ କହୁଥିଲେ, ସେଇ ଗୁଜୁରାଟରେ ବି ବର୍ତ୍ତମାନ ଦିଲ୍ଲୀ ମଡେଲର ଚର୍ଚ୍ଚା। ଓଡ଼ିଶା ସରକାର କିଛି ପରିମାଣରେ ଦିଲ୍ଲୀକୁ ଅନୁକରଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଭାବୁଛି ଏ ଅନୁକରଣରେ କିଛି ନାହିଁ। 4.5 କୋଟି ଓଡ଼ିଆଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ, ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ କରିବା ପାଇଁ, ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର କ୍ରାନ୍ତି ଆଣିବା ପାଇଁ, ରୋଜଗାର ଆଣିବା ପାଇଁ ଆମ ଆଦମୀ ପାର୍ଟିର ଆବଶ୍ୟକତା ରହିଛି, ବିକଳ୍ପର ଆବଶ୍ୟକତା ରହିଛି ଏବଂ ଆମ ଆଦମୀ ପାର୍ଟି ସେ ଆଶା, ସେ ଆସ୍ପାଇରେସନ୍ ପୂରଣ କରିବାକୁ ସମର୍ଥ ହେବ।
ମୌଳିକ ଅଧିକାରକୁ ନେଇକି ରାଜନୀତି ଆରମ୍ଭ ହେଇଛି, ହେଲା କି? ସାରା ଭାରତବର୍ଷରେ ଅରବିନ୍ଦ କେଜରିୱାଲଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ରୋଜଗାରକୁ ନେଇକି ତାକୁ କିପରି ଭାବରେ ଯାଜପୁର ଜିଲ୍ଲାରେ ଆମେ ପ୍ରତ୍ୟେକ ଲୋକକୁ ଦେଇପାରିବୁ, ତା ପାଇଁ ଆମେ ଏ ଆନ୍ଦୋଳନକୁ ଜାରି ଚାଲିଛୁ। 2024 ପାଇଁ ସମସ୍ତଙ୍କ ଆମର ଟାର୍ଗେଟ୍ ହେଉଛି ସୋସିଆଲ ସମାଜ ସେବା କରିବା ପାଇଁ, ହେଲା କି? ସମାଜ ସେବା କରିବା, ପ୍ରଥମ ଗ୍ରାସ ରୁଟ୍କୁ ଯାଇ ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କ ସେବା ପହଞ୍ଚାଇବା ପାଇଁ ଆମେ।